ଶୁଣାଣି କରୁଛନ୍ତି ମୁଖ୍ୟମନ୍ତ୍ରୀ, ହେଲେ ଲୋକଙ୍କୁ ଶୁଣୁନାହାନ୍ତି ବାବୁ। ପୁଣି ତାଗିଦ କଲା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ମୋହନ ସରକାର ଲୋକଙ୍କ ସରକାର। ମୁଖ୍ୟମନ୍ତ୍ରୀଙ୍କ ସବୁଠାରୁ ବଡ଼ ପ୍ରାଥମିକତା ଲୋକଙ୍କର ଅଭିଯୋଗ ଶୁଣିବା ଏବଂ ଏହାର ତ୍ୱରିତ ସମାଧାନ କରିବା। ସେଇଥିପାଇଁ ବୁଲି ବୁଲି ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭୁବନେଶ୍ୱରରେ ରୀତିମତ ଜନଶୁଣାଣି କରୁଥିବା ମୁଖ୍ୟମନ୍ତ୍ରୀ ଗତ କିଛି ଦିନ ପୂର୍ବେ ସମ୍ବଲପୁରରେ ମଧ୍ୟ ଏହିଭଳି ଜନଶୁଣାଣି କରିଥିଲେ। ତେବେ ସବୁ ଲୋକ ଯେପରି ଭୁବନେଶ୍ୱର ନ ଆସିବେ, ସେଥିପାଇଁ ଜିଲ୍ଲା ସ୍ତରରେ ଅଭିଯୋଗ ଶୁଣାଣିକୁ ଗୁରୁତ୍ୱ ଦେଇଥିଲେ ସରକାର। କିନ୍ତୁ ଏଥିରେ ଏବେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ବାରମ୍ବାର ପାଳନ କରୁନାହାନ୍ତି କିଛି ବାବୁ। ନଜର ପକାନ୍ତୁ ଏହି ଚିଠି ଉପରେ। ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ସଚିବ ସମସ୍ତ ଜିଲ୍ଲାପାଳ, ସବୁ ବିଭାଗର ସଚିବ, କମିଶନର, ଏସ୍ପିଙ୍କୁ ଚିଠି ଲେଖିଛନ୍ତି। କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣିର ଅଭିଯୋଗକୁ ତ୍ୱରିତ ସମାଧାନ କର। ଦୀର୍ଘ ଦିନ ଧରି ଅଭିଯୋଗ ପଡ଼ି ରହିଲେ ଏହାକୁ ବରଦାସ୍ତ କରାଯିବନି। ସମାଧାନ ନହେଲେ ଦାୟିତ୍ୱରେ ଥିବା ଅଧିକାରୀ ଦଣ୍ଡିତ ହେବେ।
ଯେ ଆମେ ଯାଇଥିଲୁ ଭୁବନେଶ୍ୱର ବା ସିଏମ୍ ଗ୍ରିଭେନ୍ସ ସେଲ୍କୁ ଯାଇଥିଲୁ, ଆମ କଥା ହେଲା ନାହିଁ, 6 ମାସ ହେଇଗଲା ହେଲା ନାହିଁ, କି 3 ମାସ ହେଇଗଲା ହେଲା ନାହିଁ। ଏଇଟାକୁ ଆଭଏଡ଼ କରିବା ପାଇଁ ଏଭଳିଆ ତାଗିଦ ଗୋଟେ କରିକି ଚିଠି ଲେଖିଛନ୍ତି ଯେ ଜଲ୍ଦି କର, ନହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଗତ 4 ଫେବୃଆରୀରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ସମାନ ଚିଠି ସବୁ ସଚିବ, ଅଧିକାରୀଙ୍କୁ ଲେଖାଯାଇଥିଲା। ଜନଶୁଣାଣି ଅଭିଯୋଗର ତ୍ୱରିତ ସମାଧାନ ନ କଲେ କାର୍ଯ୍ୟାନୁଷ୍ଠାନର ଚେତାବନୀ ଦିଆଯାଇଥିଲା। କିନ୍ତୁ ଦୀର୍ଘ 3 ମାସ ପରେ ପୁଣି ଥରେ ସିଏମ୍ଓକୁ କାହିଁକି ସମାନ ଚିଠି ଲେଖିବାକୁ ପଡ଼ିଲା? ସିଏମ୍ଓର ନିର୍ଦ୍ଦେଶକୁ ତଳସ୍ତରରେ ପାଳନ କରୁନାହାନ୍ତି କି ବାବୁ? ଦାୟିତ୍ୱରେ ଅବହେଳା କରୁଥିବା ଅଧିକାରୀଙ୍କ ସୁରକ୍ଷା କବଚ ସାଜୁଛି କିଏ? ସେପଟେ ଜନଶୁଣାଣିକୁ ନେଇ ତୀବ୍ର ହୋଇଛି ରାଜନୈତିକ ବୟାନବାଜି।
ପ୍ରଶାସନ ଯେତେବେଳେ ବିଫଳ ହୁଏ ଲୋକଙ୍କ ଦୁଆରେ ପହଞ୍ଚିବା ପାଇଁ, ସେତେବେଳେ ଲୋକ ଗ୍ରିଭାନ୍ସକୁ ଆସନ୍ତି ବହୁମାତ୍ରାରେ। ତେଣୁ ସରକାରଙ୍କୁ ମୋର ଅନୁରୋଧ ରହିବ, ପ୍ରଶାସନକୁ କଡ଼ାକଡ଼ି ନିର୍ଦ୍ଦେଶ ଦିଅନ୍ତୁ ଯେମିତି ଗ୍ରିଭାନ୍ସକୁ ଗୋଟିଏ ହେଇକି ଲୋକ ନ ଆସନ୍ତୁ, ତାହେଲେ ଜଣାପଡ଼ିବ ସରକାର ଠିକ୍ ଅଛି।
ସାଧାରଣ ଲୋକଙ୍କ ଗ୍ରିଭାନ୍ସ କିଏ ନେଲେ? ସରକାରୀ ବାବୁମାନେ। ସରକାରୀ ବାବୁମାନେ ସେତେବେଳେ ତାପରେ ମାଲିକ ହେବାର ପ୍ରକ୍ରିୟା ଆରମ୍ଭ ହୋଇଗଲା। ତେଣୁକରି ଯେଉଁ ସରକାରୀ ବାବୁଙ୍କ ଅଧୀନରେ କାମ କରୁଥିବା ବିଜୁ ଜନତା ଦଳର ନେତା ମନ୍ତ୍ରୀମାନେ ଅନ୍ତତଃ ଆଜି ତାରିଖରେ ଆମେ ଯେଉଁଭଳି ଭାବରେ ଜନଶୁଣାଣି କରୁଛୁ ଏବଂ ବିଭିନ୍ନ ଜିଲ୍ଲା ବିଭିନ୍ନ ଅଞ୍ଚଳକୁ ଯାଇ ଜନଶୁଣାଣିର ପ୍ରକ୍ରିୟା ଆରମ୍ଭ କରିଛୁ, ତାକୁ ଯଦି ସମାଲୋଚନା କରିବେ ତାଠୁ ବଡ଼ ହାସ୍ୟାସ୍ପଦ କଥା କିଛି ନାହିଁ।
ଜନଶୁଣାଣିରେ ଆସୁଥିବା କିଛି ଅଭିଯୋଗର ମୁଖ୍ୟମନ୍ତ୍ରୀ ଅନ୍ the spot ସମାଧାନ କରୁଛନ୍ତି। କିଛି ଅଭିଯୋଗର ସମାଧାନ ପାଇଁ ବିଭାଗ ଏବଂ ଜିଲ୍ଲା ସ୍ତରକୁ ଆସୁଛି। କିନ୍ତୁ ବାବୁଙ୍କ ଢିଲାପଣ ଯୋଗୁଁ ଆଗକୁ ଘୁଞ୍ଚି ପାରୁନି ଫାଇଲ୍। ତେଣୁ ପୁରୁଣା ଅଭିଯୋଗର ସମାଧାନ ପାଇଁ ନୂଆ ଅଭିଯୋଗ ଧରି ଭୁବନେଶ୍ୱର ଧାଉଁଛନ୍ତି ଲୋକେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନାଥ ଏବଂ ବିକାଶଙ୍କ ସହିତ ବିବର୍ତ୍ତନ ପଣ୍ଡା ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।